ନୂଆ ଜାଗାକୁ ବୁଲିବାକୁ ଯାଉଛୁ। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଆମେ କୋଉଠିକି ଯାଉଛୁ। ପ୍ରାୟ ଗାଡ଼ି ଆମର ସେ ପାଖାପାଖି ହେଇଗଲାଣି। ଜଙ୍ଗଲ ଦେଇକି ଆମ ଗାଡ଼ି ଚାଲିଛି। ସମସ୍ତେ ଅପେକ୍ଷାରେ ଅଛନ୍ତି ସେ ଜାଗାରେ ଯାଇକି ପହଞ୍ଚିବା ପାଇଁ। ଏଠି କ'ଣ ବିକ୍ରି ହେଉଛି, କିଏ କହିପାରିବ?
ହାଣ୍ଡିଆ।
ଏଇଠି ବି ବିକ୍ରି ହେଉଛି ହାଣ୍ଡିଆ।
ମୃଦୁ ପାନୀୟ।
ହଁ।
ଯିଏ ନବ ଆସ।
କ'ଣ ଗୁରୁବା, ସିଟ୍ ଚେଞ୍ଜ ହେଇଗଲାଣି। ହଁ, ଘର ଗୁଡ଼ା କେତେ ସବୁ ଇଏ ଖପର ଘର ସବୁ। ଟାଇଲି ଖପର ଘର। କେତେ ସଫା ତାଙ୍କ ଦୁଆର ସବୁ ପୁରା ଲିପିକି ପୁରା ସଫା କରିକି ରଖିଛନ୍ତି।
ଏଗୁଡ଼ା ଟାଇଲି।
ହଁ, ଟାଇଲି ଘର।
ଟାଇଲି ସେଇଠି ହେଇଥିଲା।
ତାଙ୍କ ଘର ବହୁତ ସଫା ଯେ।
ଏଇଟା ଏଇଟା ଖପର।
ହଁ। ଖପର ଘର, ଖପର।
ଏଇଟା ଖପର।
ଗାଁ ଭିତରେ ଦେଇ ବର୍ତ୍ତମାନ ଆମ ଗାଡ଼ି ଚାଲିଛି। ଆମେ ବର୍ତ୍ତମାନ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଅପେକ୍ଷା କରନ୍ତୁ, ଆମେ କୋଉଠିକି ଯାଉଛୁ।
ବେଶୀ ତ ଖପର।
ଏଇଠି ବି ବିକ୍ରି ହେଉଛି। ବାପରେ, କେତେ ଗାଡ଼ି ଲାଗିଛି ଏଠି! ବହୁତ ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ଆସି ଏଠି ପହଞ୍ଚି ଗଲୁଣି। ବହୁତ ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ। ପୁରା ଡକ୍ ଡକ୍ କିନା।
I card ପକେଇକି ବିକୁଛି।
ହଁ।
I card ପକେଇକି ବିକୁଛି ହାଣ୍ଡିଆ ଆଉ।
ପିଇଯା, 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 ପିଇଯା। ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛୁ। ଜାଗାର ନାଁ ଦେଖନ୍ତୁ, ବାର୍ଷିକ ଗୁଣ୍ଡିଚା ଘାଇ। ଦେଖନ୍ତୁ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ।
ଏକ ଗୀତ ନେଇ ଆସିବେ, ସେଇ ଗୀତରେ ଜାନୁଆରୀ।
ଏଇଟା କ'ଣ?
ग्रीन है, ग्रीन के सुला है।
ଏଇଟା କ'ଣ? ଏଇଟା କ'ଣ କରିବ?
आपका तरकारी बना दिया, बर्तन में देता रहोगा, वो सबका मालूम का होगा।
ବୁଝିପାରୁନି। ଏପଟେ ସବୁ ମେଳା ପଡ଼ିଛି। ଏଠି ଆଜି ମେଳା ଚାଲିଛି ଗୁଣ୍ଡିଚା ଘାଇରେ। ଏଇଆଡ଼େ, ଇଆଡ଼େ, ଇଆଡ଼େ। ଚାଲନ୍ତୁ, ଚାଲନ୍ତୁ।
ସୁନ୍ଦର ଦୃଶ୍ୟ। ଓ, ସେଇଠିକି ଯିବାକୁ ପଡ଼ିବ। ସେଇଠି ହେଉଛି ତାର ଏଇଠି ୱାଟରଫଲ୍ ଗୁଣ୍ଡିଚା ଘାଇର। ଆମେ ଯାଉଛୁ ଗୁଣ୍ଡିଚା ଘାଇକି ବୁଲିବାକୁ। ପଛରେ ସବୁ ଷ୍ଟାଫ୍ ଅଛନ୍ତି, ଆସୁଛନ୍ତି, ଆମେ ଆଗରେ ଚାଲୁଛୁ। ଇଏ ହେଉଛି ସେଇ ଗୁଣ୍ଡିଚା ଘାଇର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍। ତଳକୁ ସବୁ ଲୋକମାନେ ଯାଇକି ଫଟୋ ଉଠାଉଛନ୍ତି।
ଫାଇନାଲି ଆମର ଡେଷ୍ଟିନେସନରେ ଆମେ ଆସିକି ପହଞ୍ଚିଗଲୁ।
ହଁ, ଆମେ ଠିକ ଜାଗାରେ ଆସି ପହଞ୍ଚିଗଲେ। ଗୁରୁଜୀ, ଆପଣ ତଳକୁ ଫଟୋ ଉଠେଇବାକୁ କେମିତି ଯିବେ? ଫଟୋ ଉଠେଇବାକୁ କେମିତି ଯିବା? ସୁଶୀଲ ହିରୋ, ଫଟୋ ଉଠେଇବା କେମିତି ଆମେ? ସେପଟେ ବାଟ ଅଛି। ଯିବା କେମିତି ଆମେ ତଳକୁ? ଆରପଟେ ତଳକୁ ଯିବା ପାଇଁ ରାସ୍ତା ଅଛି, ଏପଟେ ନାହିଁ। ଗୁରୁଜୀ, ତଳକୁ ଯିବା ନା ଫଟୋ ଉଠେଇବାକୁ?
ହଁ, ଏଇ ଡେଇଁପଡ଼ା ତଳକୁ ଡେଇଁପଡ଼ିବା।
ଚାଲୁନାହାନ୍ତି, ଡେଇଁପଡ଼ା। ଏପଟେ ଭଲ ଫଟୋ ଉଠି ପାରିଲାନି, ଆମେ ସେପଟକୁ ଯାଉଛୁ ପାହାଚକୁ, ଯେଉଁପଟେ ସୁନ୍ଦର ଫଟୋ ଆମର ଉଠିବ। ଜଲ୍ଦି ଜଲ୍ଦି ଆସ, ସେପଟକୁ ଯିବା, ଫଟୋ ଭଲ ଆସିବ। ଏମିତିଆ ତୀଖ ରାସ୍ତାରେ ଓହ୍ଲେଇକି ତଳକୁ ଆସିଲୁ। ଦେଖନ୍ତୁ, ହେ ଭଗବାନ, ଗୁରୁଜୀ ତାଙ୍କ ମାଆକୁ ବି ସେଇ ରାସ୍ତାରେ ଧରିକି ଆସୁଛନ୍ତି। ସେଇଠି ପହଞ୍ଚିଗଲୁ ଯେଉଁ ଜାଗାକୁ ଆସିବାକୁ ଚାହୁଁଥିଲୁ। ଏଇଠୁ ପୁରା ଦେଖାଯାଉଛି। ସେଇଠିକି ଯାଉଛୁ। ସେପଟେ ଆମେ ଠିକ୍ ଭାବରେ ଦେଖିପାରିଲୁନି, ସେ ପାଇଁ ଏପଟକୁ ଆସିଲୁ। ବହୁତ ସୁନ୍ଦର ପାହାଚ ହେଇଛି, ପାହାଚରେ ଓହ୍ଲେଇକି ତଳକୁ ଯିବ। ବହୁତ ବଢ଼ିଆ ଜାଗା। ଏଠି ବହୁତ ଲୋକ ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଗୁଣ୍ଡିଚା ଘାଇ, ତାରିଣୀ ଆସିଲା ବେଳେ ୟା ବାଟରେ ପଡ଼େ। ହଁ, ବଢ଼ିଆ ଜାଗା। ଚାଲ ଚାଲ, ଫଟୋ ଉଠେଇବା ଚାଲ। ଏ ମା, ଆମ ହିରୋଇନ। କରି କେହି ନା। କେତେ ସୁନ୍ଦର ଫଟୋ ଉଠାଉଛନ୍ତି, ଏପଟେ ସେଲ୍ଫି ନେଉଛନ୍ତି। ଏଇଠି ଆମେ ଏଠି ଭିଡ଼ିଓ ଟିକେ ବନେଇଦେବା। ଏଇଟା ମୋ ପାର୍ଟନର, ମୋ ଯୋଡ଼ି। ଷ୍ଟାଫ୍ ମାନେ ସମସ୍ତେ ମିଶିକି ଭିଡ଼ିଓ ବନଉଛୁ। କାହା ମୁହଁ ଦେଖାଯାଉନି, ଟିକେ ଦେଖନ୍ତୁ ଏଇଠିକି। ବର୍ତ୍ତମାନ ଆମେ ଏପଟୁ ବୁଲି ସାରିଲୁଣି, ଯାଉଛୁ ଆମେ ସେପଟକୁ ଯିବୁ ବୁଲିବା ପାଇଁ। ଜୀବନ ଗୁରୁଜୀ, ଆମେ ଯାଉଛୁ ସେପଟକୁ। ଏପଟୁ ବୁଲିକି ସାରିଲୁ, ଏବେ ଆଉ ଗୋଟେ ପଟକୁ ସେପଟକୁ ଯାଉଛୁ। ବୁଲିବା ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ପୁଣି ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ। ଅପେକ୍ଷା କରନ୍ତୁ, ଆମେ କୋଉଠିକି ଯାଉଛୁ।
ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ କହିଦେଲେ ଆପଣ କାହିଁ ସରପ୍ରାଇଜ୍ ନା?
ଏବେ ଏଠି ସନ୍ଧ୍ୟା ଦର୍ଶନ ହବ। ଆଳତି ଭାଗ ନବା।
ଆଳତି ହେଲା ପରେ ଆମେ ଯାଇକି ରେଷ୍ଟ ନେବୁ।
ଘରେ ପହଞ୍ଚିବା।
ଆଜ୍ଞା, ଅପେକ୍ଷା କରନ୍ତୁ ତାରିଣୀ। ଏଇ ଯାତ୍ରାର ନାଁଟା କ'ଣ?
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଇ ଯାତ୍ରା ବର୍ଷକୁ ଥରେ ହୁଏ?
ହଁ, ବର୍ଷ।
କେତେ ଦିନ ହବ?
ଏଇଟା 8 ଦିନ।
8 ଦିନ ହବ। ଓହୋ,